ଦର୍ଶକ ବନ୍ଧୁ, ଏ ଦୁନିଆରେ ସବୁଠୁ ଆମକୁ ମନେ ରଖିବା ଦରକାର ଆମେ କାହାକୁ କେମିତି ଭାବିବା। ଏହାର ମୂଳ ଉତ୍ସ ବା ମୂଳ ବୀଜ ହେଉଛି, ଯଦି କେହି ଆମକୁ ତୃଣବତ୍ ଉପକାର କରିଥାଏ ତାହେଲେ ତାକୁ ଆମେ ପାହାଡ଼ ଭଳି ଭାବିବା ଆବଶ୍ୟକ। ଆଉ ଯଦି ଆମେ କାହାର ପାହାଡ଼ ଭଳି ଉପକାର କରିଥାଇ ତାକୁ ଧୂଳି କଣା ସଦୃଶ ଭାବିବା ଏକାନ୍ତ ଆବଶ୍ୟକ। କାରଣ ଧୂଳି କଣାର ଅସ୍ତିତ୍ୱ ନଥାଏ, ଉପରେ ଉପରେ ହିଁ ଉଡ଼ୁଥାଏ। ଯେଉଁଠି ଲାଗିଗଲେ ଲୋକ ତାକୁ ଝାଡ଼ି ବି ଦିଅନ୍ତି, ତାକୁ ଗ୍ରହଣ କରନ୍ତିନି କିଏ। ତେଣୁ ଆମେ ତାକୁ ଧୂଳି କଣା ସଦୃଶ ଯଦି ମନେ କରିବା ତାହେଲେ ଏକ ଶ୍ରେଷ୍ଠ ମହାପୁରୁଷ ରୂପରେ ପ୍ରତିପାଦିତ ହୋଇପାରିବା। ଏକଥାକୁ ମନେ ରଖିଲେ ନିଶ୍ଚୟ ଦିନେ ନା ଦିନେ ମଧ୍ୟ କାର୍ଯ୍ୟରେ ଆସିବ। ଜୟ ଜଗନ୍ନାଥ।